ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତି କିପରି, ତାଙ୍କର ସ୍ୱଭାବ କ'ଣ, ତାଙ୍କର ଗୁଣ କ'ଣ, ତାଙ୍କର ଭାଗ୍ୟୋଦୟର କାରକ ଗ୍ରହ କିଏ, ତାଙ୍କ ପାଇଁ ଶୁଭ ରଙ୍ଗ କ'ଣ, ତାଙ୍କ ପାଇଁ ଶୁଭ ସଂଖ୍ୟା କ'ଣ, ଏମିତି ଅନେକ କିଛି ରହସ୍ୟମୟ କଥା। ଆପଣ ସମସ୍ତେ ଜାଣିଛନ୍ତି ଯେ ବୃଷ ରାଶି ହେଉଛି ରାଶିଚକ୍ରର ଦ୍ୱିତୀୟ ରାଶି। ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ଦୁଇଟା ରାଶି ଅଛି, ଗୋଟେ ହେଲା ତୁଳା, ଗୋଟେ ହେଲା ବୃଷ। ଯେଉଁମାନଙ୍କର ବାଇ ଡିଫଲ୍ଟ ଏଇ ଦୁଇଟା ରାଶି ଆଉ ତାଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର, ଏମାନେ ସାଧାରଣତଃ ଅନ୍ୟ ରାଶି ଅପେକ୍ଷା ଦେଖିବାକୁ ଟିକେ ବେଶୀ ସୁନ୍ଦର ଦେଖାଯାଆନ୍ତି। ଏମାନଙ୍କର ଚେହେରାର ଗ୍ଲୋ ଟିକେ ବେଶୀ ଥାଏ ଆଉ ଏମାନଙ୍କର ଫେସ୍ କଟିଂଟା ଟିକେ ଭଲ ଥାଏ। ଶୁକ୍ରଙ୍କର ଗୁଣ ହେଉଛି ରଜଗୁଣ। ବୃଷ ରାଶିର ବ୍ୟକ୍ତି ଯେହେତୁ ପୃଥିବୀ ତତ୍ତ୍ୱରେ ଜନ୍ମ ନେଇଥାନ୍ତି, ଏଣୁ ଏମାନଙ୍କର ଚିନ୍ତାଧାରା ଟିକେ ପ୍ରାକ୍ଟିକାଲ ଧରଣର ଚିନ୍ତାଧାରା। ଏମାନେ ଟିକେ ପ୍ରାକ୍ଟିକାଲ ଚିନ୍ତାଧାରା ରଖନ୍ତି। ଦିନରେ ସ୍ୱପ୍ନ ଦେଖିକି ଭାବିକିରି କାମ କରିବା ଏମାନଙ୍କର ବିଲକୁଲ ପସନ୍ଦ ନୁହେଁ। ଯଦି ବେଶୀ ଦୂର ଯିବା ପାଇଁ ଏମାନେ ଚେଷ୍ଟା କରନ୍ତି, ଯାଇପାରନ୍ତିନି। କ'ଣ ପାଇଁ? ଏମାନଙ୍କର ଦୂରଦର୍ଶୀ ଗୁଣ ନାହିଁ। ଏମାନେ ଅତି ଅଧିକ ଭବିଷ୍ୟତକୁ ଚିନ୍ତା କରିପାରନ୍ତିନି। ଏଣୁ ଏମାନେ ଭବିଷ୍ୟତର ଚିନ୍ତା ହିଁ କରନ୍ତିନି। ନିଜେ ଦୁଃଖ କଷ୍ଟରେ ଥିଲେ ସୁଦ୍ଧା ନିଜ ସାଙ୍ଗସାଥିମାନଙ୍କୁ ଢେର ସାହାଯ୍ୟ କରନ୍ତି, ଅନେକ ଶାସ୍ତ୍ର ଜ୍ଞାନ ଅର୍ଜନ କରନ୍ତି। ଆଉ ଏମାନେ ସାମାନ୍ୟତଃ ଟିକେ ଜିଦଖୋର ପ୍ରବୃତ୍ତିର। ବିଭିନ୍ନ ପ୍ରକାରର କଳା ଯେମିତିକି ଆକ୍ଟିଂ, ଗୀତ ଗାଇବା, କବିତା ଲେଖିବା, ଚିତ୍ର ଆଙ୍କିବା, ଏସବୁରେ ବେଶ ଧୁରନ୍ଧର ହୁଅନ୍ତି। ବୃଷ ରାଶିର ବ୍ୟକ୍ତିଙ୍କୁ ଦେଖିବେ, ଏମାନେ ଟିକେ ଭଲ ବିଜନେସ୍ କରିପାରନ୍ତି। ଏମାନେ ଯେଉଁ ବିଜନେସ୍ରେ ହାତ ଦିଅନ୍ତି, ସେ ବିଜନେସ୍ଟା ଯେମିତି ହେଉ ଉଠିବାକୁ ଲାଗେ। କାରଣ ଏଇଟା ଏମାନଙ୍କର ବାଇ ଡିଫଲ୍ଟ ନେଚର୍, ପ୍ରକୃତି ୟାଙ୍କୁ ଦେଇଥାଏ ସେ ବରଦାନଟା। ଏମାନେ ସ୍ୱଚ୍ଛ ପରିଷ୍କାର ରହିବାକୁ ବେଶ ପସନ୍ଦ କରନ୍ତି। ସାମାନ୍ୟତଃ ଅଳ୍ପ ସ୍ୱାର୍ଥୀ। ଅନେକ କଥା ଜାଣିବାର ଜିଜ୍ଞାସା ଏମାନଙ୍କ ଭିତରେ ପ୍ରବଳ ଥାଏ। ଏମାନେ ନିଜର ରାଗକୁ ବେଶୀ ସମୟ ଧରି ରଖିପାରନ୍ତିନି। ଏମାନେ ଡୁଆଲ୍ ପର୍ସନାଲିଟିରେ ବଞ୍ଚିପାରନ୍ତିନି, ଯେମିତି ମିଥୁନ ରାଶି ଲୋକ ବଞ୍ଚନ୍ତି କିମ୍ବା ତୁଳା ରାଶିର ଲୋକ ବଞ୍ଚନ୍ତି। ସେମାନେ ଡୁଆଲ୍ ପର୍ସନାଲିଟିରେ ବଞ୍ଚନ୍ତି, ଅର୍ଥାତ୍ ଭିତରେ ଗୋଟେ, ବାହାରେ ଗୋଟେ। ହାତୀର ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା। ଠିକ୍ ସେମିତି ମିଥୁନ ରାଶି ଆଉ ତୁଳା ରାଶିର ବ୍ୟକ୍ତି ବଞ୍ଚନ୍ତି। କିନ୍ତୁ ବୃଷ ରାଶିର ବ୍ୟକ୍ତି ଡୁଆଲ୍ ପର୍ସନାଲିଟିରେ ବଞ୍ଚିପାରନ୍ତିନି। ମନରେ ଗୋଟେ କଥା, ବାହାରେ ଗୋଟେ କଥା ରଖିପାରନ୍ତିନି। ଯାହା କହିବେ ସିଧା କହିବେ, ଡାଇରେକ୍ଟ କହିବେ, କିନ୍ତୁ ଭଦ୍ର ଅପମାନ ଦେଲା ଭଳିଆ କଥା କହିବେ। ଏମାନଙ୍କର କଥାକୁ ଯିଏ ବି ଶୁଣେ, ସେ ବହୁତ ଉନ୍ନତି କରେ। କାରଣ ବୃଷ ରାଶିର ଲୋକ ବର୍ତ୍ତମାନ ସ୍ଥିତିକୁ ଆନାଲିସିସ୍ କରିବାରେ, ହ୍ୟାଣ୍ଡେଲ୍ କରିବାରେ ଖୁବ୍ ବେଶୀ ମାହିର। କିନ୍ତୁ ଏମାନେ ବିପରୀତ ଲିଙ୍ଗୀ ପ୍ରତି ବହୁତ ଅଧିକ ଆକର୍ଷିତ ହୁଅନ୍ତି। ବୃଷ ରାଶି ଯେହେତୁ ସ୍ଥିର ରାଶି, ଏଣୁ ଏମାନେ ଯାହା ବି ଡିସିସନ୍ ନିଅନ୍ତି, ତାକୁ କାମ କରିବା ପାଇଁ ବହୁତ ଅଧିକ ଏକ୍ସାଇଟେଡ଼୍ ହେଇଯାଆନ୍ତି। ଏମାନେ ଏକାଧିକ କାମ ଗୋଟିଏ ସାଙ୍ଗରେ କରିପାରନ୍ତିନି, ବରଂ ଏମାନେ ଗୋଟିଏ କାମକୁ ଶେଷ କରିକିରି ତାପରେ ଆଉ ଗୋଟେ କାମ କରିବାର ଗୁଣ ଧାରଣ କରିଥାନ୍ତି। ଗୋଟେ କାମ ଶେଷ ହେବ, ତାପରେ ଆଉ ଗୋଟେ କାମ ଆରମ୍ଭ ହେବ। ଏମାନେ ଏକାଧିକ କାମ ଏକାବେଳେକେ କରିବାକୁ ପସନ୍ଦ କରନ୍ତିନି। ବୃଷ ରାଶିର ବ୍ୟକ୍ତି ନ୍ୟାୟକୁ ବେଶୀ ପସନ୍ଦ କରନ୍ତିନି, କାରଣ ଏମାନେ ହେଉଛନ୍ତି ସ୍ୱାଧୀନ ଚିନ୍ତାବାଦୀ। ଏମାନଙ୍କୁ ସ୍ୱାଧୀନତା ଦରକାର, ଫ୍ରିଡ଼ମ୍ ଦରକାର। ଏମାନେ ନିଜ ମନ ଇଚ୍ଛା କାମ କରିବା ପାଇଁକା ଚାହାନ୍ତି। ଏମାନଙ୍କର ଚିନ୍ତାଧାରା ହେଉଛି ଏଇଆ ଯେ ଆମେ ଯାହା କରୁଛୁ ଆମକୁ କରିବାକୁ ଦିଅ, ତମେ ଭଲରେ ରୁହ, ଆମକୁ ଭଲରେ ରହିବାକୁ ଦିଅ। ଏମାନଙ୍କର ଚିନ୍ତାଧାରା ହେଲା ସ୍ୱାଧୀନବାଦୀ ଚିନ୍ତାଧାରା। ଏମାନେ ସ୍ୱାଧୀନତାକୁ ବେଶୀ ପସନ୍ଦ କରନ୍ତି। ତେଣୁ ୟାଙ୍କ ଉପରେ ଯଦି କିଏ ବେଶୀ ରେଷ୍ଟ୍ରିକ୍ସନ୍ ଲଗାଇବାକୁ ଚେଷ୍ଟା କରେ, ଇଏ ତାକୁ ସହ୍ୟ କରିପାରନ୍ତିନି। ତେଣୁ ପ୍ରାୟତଃ ଦେଖିଥିବେ ଆପଣ, ବୃଷ ରାଶିର ବ୍ୟକ୍ତି ଯେତେବେଳେ ଲଭ୍ ରିଲେସନସିପ୍ରେ ଆସନ୍ତି, ସେତେବେଳେ ଯଦି ବିପରୀତ ଲିଙ୍ଗୀ ବା ତାଙ୍କର ପାର୍ଟନର ଯଦି ତାଙ୍କୁ କୌଣସି ରେଷ୍ଟ୍ରିକ୍ସନ୍ସ ଆସାଇନ୍ କରେ, ତେବେ ଇଏ ତାଠାରୁ ଦୂରେଇ ଯାଆନ୍ତି। କାରଣ ଏ ରାଶିର ବାଇ ଡିଫଲ୍ଟ ନେଚର ହିଁ ହେଉଛି ସ୍ୱାଧୀନବାଦୀ ଚିନ୍ତାଧାରା। ତେବେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ କ'ଣ? ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଧଳା, ହାଲକା ନୀଳ, ବାଇଗଣୀ ନୁହେଁ କିମ୍ବା ଘନ ନୀଳ ନୁହେଁ, ଜଷ୍ଟ ହାଲକା ନୀଳ ହେଇଥିବ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଧାତୁ କ'ଣ?
ଯଦି ଆମେ ଜ୍ୟୋତିଷ ଶାସ୍ତ୍ରକୁ ଦେଖିବା, ତେବେ ବୃଷ ରାଶି ପାଇଁ ଯେହେତୁ ଶୁକ୍ର ଗ୍ରହଙ୍କର ରଙ୍ଗ ହେଉଛି ନିଜସ୍ୱ ଧଳା ବା ହାଲକା ବାଦାମୀ, ତେଣୁ ରୂପା ଧାତୁ ଏମାନଙ୍କ ପାଇଁ ହେଉଛି ଶୁଭ ଧାତୁ। ଏମାନଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 7 ଆଉ 9। ଏମାନଙ୍କ ପାଇଁ ଯୋଗକାରକ ଗ୍ରହ ହେଉଛନ୍ତି ବୁଧ, ଶନି ଆଉ କିଛି କିଛି ମାତ୍ରାରେ ଚନ୍ଦ୍ର। ସବୁ କ୍ଷେତ୍ରରେ ଚନ୍ଦ୍ର ନୁହନ୍ତି, କିନ୍ତୁ କିଛି ମାତ୍ରାରେ ଚନ୍ଦ୍ର ମଧ୍ୟ ଶୁଭ ଫଳ ଦିଅନ୍ତି। ବୃଷ ରାଶିର ବ୍ୟକ୍ତି କେଉଁ କେଉଁ କାମ କରିବା ଉଚିତ ନୁହେଁ? କାହାରିକୁ ଅନ୍ନ କିମ୍ବା ଧଳା ରଙ୍ଗର ବସ୍ତ୍ର ଦାନ କରିବା ଉଚିତ ନୁହେଁ। ଧଳା ରଙ୍ଗର ବସ୍ତ୍ର ଦାନ କରିବା ଉଚିତ ନୁହେଁ। ଗାଈକୁ ଖାଲି ପେଟରେ ଦୁଆର ମୁହଁରୁ ଫେରାଇ ଦେବା ଉଚିତ ନୁହେଁ। କୌଣସି ସନ୍ନ୍ୟାସୀ ସହ ବା ସନ୍ନ୍ୟାସୀମାନଙ୍କ ସହ ମିଳାମିଶା କରିବା ଉଚିତ ନୁହେଁ। ଭୁଲରେ ବି କାହାରିକୁ ମେକଅପ୍ ସାମଗ୍ରୀ ଦେବା ଉଚିତ ନୁହେଁ। ନିଜେ ପିନ୍ଧୁଥିବା ଚପଲ, ବସ୍ତ୍ର, ଘଣ୍ଟା ଅନ୍ୟକୁ ଦେବା ଉଚିତ ନୁହେଁ। ଯଦି ବୃଷ ରାଶିର ବ୍ୟକ୍ତି ଏସବୁ କରନ୍ତି, ତେବେ ସେମାନଙ୍କର ସୌଭାଗ୍ୟ କମିଯାଏ ଆଉ ତାଙ୍କର ଦୁର୍ଭାଗ୍ୟ ଜୀବନରେ ଚାଲିଆସେ। ବୃଷ ରାଶି ବ୍ୟକ୍ତିଙ୍କର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶିବ ଆଉ ଇଷ୍ଟ ଦେବୀ ହେଲେ ମାତା ମହାଲକ୍ଷ୍ମୀ। ତେଣୁ ଯେବେ ଯେବେ ଜୀବନରେ ଦୁଃଖ ଆସିବ, ଦୁର୍ଦ୍ଦଶା ଆସିବ, ସେ ସମୟରେ ଭଗବାନ ଶିବ ଏବଂ ମାତା ମହାଲକ୍ଷ୍ମୀଙ୍କର ଆରାଧନା କଲେ ଏମାନଙ୍କର ଭାଗ୍ୟୋଦୟ ପୁଣି ଆରମ୍ଭ ହୋଇଯାଏ ଆଉ ୟାଙ୍କର ଲାଇଫଟା ପୁଣି ଥରେ ଟ୍ରାକ୍କୁ ପଳେଇ ଆସେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଜାତକ ବିଚାରକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।